ଅଭୟ ବାବୁଙ୍କୁ କହିବାକୁ ହବ ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଜୀବନ ପ୍ରତି ବିପଦ ଅଛି।
ଆରେ, ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ। କୁଆଡେ ଯାଉଛୁ ତୁ? ଆରେ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ। ଏ ଅବସ୍ଥାରେ ତୋ ଶ୍ୱଶୁର ତତେ ଦେଖିବେ ନା ତ ମତେ ହିଁ ଗାଳି ଶୁଣିବାକୁ ପଡିବ। ଚାଲ ଚାଲ ଚାଲ, ମୁଁ ତତେ ରେଡି କରିଦଉଛି।
ମା, ମୋର କେବଳ ଅଭୟ ବାବୁଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଆରେ ବାସ୍, ଆଜିର ଏଇ ବ୍ରତ ପୂଜା ଠାରୁ ବଡ ନା ତୋ ପାଇଁ କିଛି ବି କାମ ନୁହେଁ ଆଜି। ଚାଲ, ଯାଇକି ରେଡି ହେଇଯା, ଯା।
ମତେ ବସ୍ ଦୁଇ ପଦ କଥା କହିବାକୁ ଦିଅନ୍ତୁ।
ଆରେ ଦିଟା କଣ, ଚାରିପଦ କଥା ହେଇଯିବ, କିନ୍ତୁ ପ୍ରଥମେ ରେଡି ତ ହେଇଯା।
ମୁଁ ଏବେ
ଅଭୟ ତ ଆସିବ ନା ପୂଜାକୁ ତୋ ସାମ୍ନାକୁ? ଚାଲ ଏବେ, ଚାଲ ଚାଲ।
ଜଗନ୍ନାଥ ରକ୍ଷା କରନ୍ତୁ। ଏ ବିନ୍ଦିଆ, ତୁ ତୋର ଶୃଙ୍ଗାରର ଜିନିଷ ତ ସେଇଠି ଛାଡି ଆସିଥିଲୁ। ଯା, ଯାଇକି ଜଲ୍ଦି ରେଡି ହେଇଯା।
ଦେଖ, 10 ମିନିଟରେ ରେଡି ହେଇକି ତୁ ଆସିଯା। ଯା, ୟାକୁ ନେଇଯାଅ। ଯା ବିନ୍ଦିଆ ରାଣୀ, ଯା।
ଆସେ ଆସେ।
ଯା।
ଆରେ ଚାଲ ଚାଲ। ଜଲ୍ଦି
ଆରେ ଯା। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଭଲ କଲ ମା।
କହିବାଟା କଣ ଦରକାର? ଚାଲ।
ପ୍ରଥମରୁ ବହୁତ ଡେରି ହେଇସାରିଲାଣି। ହଁ, ଚାଲ ଜଲ୍ଦି ରେଡି ହେଇଯା। ଏଇ ନେ, ଆରେ ଧର ଜଲ୍ଦି। ଜଗନ୍ନାଥ ରକ୍ଷା କରନ୍ତୁ, ଏ ସବୁ ଶୃଙ୍ଗାରର ଜିନିଷ ତ ପୁରାପୁରି ଭାଙ୍ଗିଗଲା। କେତେ ଅଶୁଭ ହେଇଗଲା ଏସବୁ। ଏବେ ମୋ ବିନ୍ଦିଆ କେମିତି ସଜ ହବ? କେମିତି ଶୃଙ୍ଗାର କରିବ? ତିଜ ପାଇଁ କେମିତି ପ୍ରସ୍ତୁତ ହବ ସିଏ?
ଏବେ କଣ କରିବ ବିନ୍ଦିଆ? ମାଙ୍କୁ ଆଉ ଥରେ ଥାଳି ପ୍ରସ୍ତୁତ କରିବା ପାଇଁ ପୁଣି ସବୁ ଜିନିଷ ମଗେଇବାକୁ ପଡିବ, ଆଉ ପୁଣି ଏ ପୂଜାରେ ଡେରି ହେଇଯିବ। କଣ କରିବି ମୁଁ? ମୁଁ ତମକୁ ତ ମୋ ଜିନିଷ ବି ଦେଇପାରିବିନି, କାରଣ ନିୟମ ତ ଏଇଆ ଯେ ଶାଶୁ ମା ଦେଇଥିବା ଶୃଙ୍ଗାର ଥାଳି ଦ୍ୱାରା ହିଁ ରେଡି ହେଇଥାନ୍ତି। ଆଉ କଣ କରିବା?
ଠିକ ଅଛି, ମୁଁ ଯାଇକି କହିଦଉଛି ତୋର ଶାଶୁ ମାଙ୍କୁ ଯେ ବିନ୍ଦିଆ ଏବେ ଆଉ ପ୍ରସ୍ତୁତ ହେଇପାରିବନି। ମୁଁ ଯାଇ କହିଦଉଛି।
ବିନ୍ଦିଆ, କଣ କରିବା ଏବେ? ବିନ୍ଦିଆ।
ଶୃଙ୍ଗାର ତ ମୁଁ ନିଶ୍ଚୟ କରିବି, ଆଉ ଶାଶୁମା ଦେଇଥିବା ଜିନିଷରେ ହିଁ ଶୃଙ୍ଗାର କରିବି।
କିନ୍ତୁ କେମିତି?
ଏଇ ଫଳ, ଏ ଫଳ ବି ତ ମା ହିଁ ଦେଇଛନ୍ତି ନା?
ହଁ।
ଏଇଥିରେ ହବ ଶୃଙ୍ଗାର।
ପଣ୍ଡିତ ଆଜ୍ଞା, ପୂଜାର ପ୍ରସ୍ତୁତି ଆରମ୍ଭ କରନ୍ତୁ ନା।
ବିନା ଶୃଙ୍ଗାରରେ ଆସିପାରିବନି ସିଏ।
ବାବୁଙ୍କ ସହିତ ଜଲ୍ଦି ଦେଖା ହେଇଯାଉ, ମୋର ତାଙ୍କୁ ସେ କଥା କହିବାର ଅଛି।
ଆ ବିନ୍ଦିଆ, ଏଠିକି ଆ। ଏଇ ଶଙ୍ଖ ବଜେଇକି ପୂଜାର ଆରମ୍ଭ କର ବିନ୍ଦିଆ ରାଣୀ। ଆରେ କଣ ହେଲା? କଣ ହେଲା ବିନ୍ଦିଆ, କଣ ହେଲା?
କଣ ହେଲା ବିନ୍ଦିଆ?
ଆରେ କଣ ହେଲା?
ହଁ କୁହ, କଣ କହିବାକୁ ଚାହୁଁଛ ତମେ? ଆରେ କୁହ।
ଏଇ ଶଙ୍ଖରେ ମୁଁ ସିନ୍ଦୁର ଭର୍ତ୍ତି କରିଦେଇଛି। ଯେମିତି ଶଙ୍ଖ ବଜେଇବା ପାଇଁ ସେ ନିଶ୍ୱାସ ଭିତରକୁ ନବ ନା, ତ ଏ ସିନ୍ଦୁର ତାର ଗଳା ଭିତରକୁ ଚାଲିଯିବ ଆଉ ସେ କଥା କହିପାରିବନି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କୁହ, କଣ କହୁଛ ତମେ?
ମୁଁ ତ କିଛି କହିପାରୁନି, କେମିତି କହିବି ଅଭୟ ବାବୁଙ୍କୁ?
କୁହ, କଣ କହିବାକୁ ଚାହୁଁଛ?
ଯେପର୍ଯ୍ୟନ୍ତ ବିନ୍ଦିଆର ସ୍ୱର ଠିକ୍ ହବ ନା, ତା ଭିତରେ ଆମକୁ ଟିଫିନ ବିଷୟରେ ପ୍ରମାଣ ସଂଗ୍ରହ କରିବାକୁ ହବ। ତାପରେ ଇଏ ଅଭୟକୁ ନା କିଛି କହିପାରିବ, ନା ହିଁ ନମ୍ବର କମେଇ ପାରିବ, ଆଉ ନା ହିଁ ତା ହୃଦୟକୁ ଜିତି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କିଛି ପ୍ରୋବ୍ଲେମ ଅଛି କି? ଗଳାରେ କଷ୍ଟ ହଉଛି?
ଆରେ ଅଭୟ, ମତେ ଲାଗୁଛି କଣ ଜାଣିଛୁ ଯେ ଇଏ ବୋଧେ ସବୁ ସଧବା ମାନଙ୍କ ସହିତ ସର୍ତ୍ତ ଲଗେଇଛି ଯେ କଥା ନ କହି ସେ ନିଜ ସ୍ୱାମୀକୁ ବୁଝେଇବ। ଅଭୟ, ଆସେ ପୂଜାର ଆୟୋଜନ କରିବା।
ମା, ଗୋଟେ ମିନିଟ୍। ତମେ ଏମିତି କିଛି ସର୍ତ୍ତ ରଖିଛ? Yes sir, yes sir. Yes sir.
Abhay, ଏ ସମୟରେ ସିକ୍ୟୁରିଟି ଷ୍ଟାଟସ୍ କେମିତି ଅଛି?
Yes sir, all commandos are in position, level upgraded. ମୁଁ କନଷ୍ଟାଣ୍ଟଲି ଟଚ୍ରେ ଅଛି ସାର୍। ମୁଁ ବାସ୍ ପୂଜା ପରେ ହିଁ ହସ୍ପିଟାଲ ଯାଉଛି।
ଯାଉଛ? ତମେ ଏବେ ହସ୍ପିଟାଲରେ ନାହ କି?
ନାଇଁ ସାର୍, ମୁଁ ଏବେ ଆକ୍ଚୁଆଲି ଘରେ ଅଛି। ମୁଁ ରାତି ସାରା ସିଏମ୍ ସାର୍ଙ୍କ ସହିତ ଥିଲି।
This is the limit, Abhay. ତମେ ଜାଣିଛ ସିଏମ୍ ସାର୍ଙ୍କ ଉପରେ ଆଉ ଥରେ ଆକ୍ରମଣ ହେଇସାରିଛି, ଆଉ ଦୁଇଥର ରେସ୍ପନ୍ସିବଲ ତମ ଘର ଲୋକ, ଆଉ ତମେ ଏବେ ଘରେ ଅଛ। ଅଭୟ, ମୋ କଥା ଧ୍ୟାନ ଦେଇ ଶୁଣ। ମୁଁ ହସ୍ପିଟାଲରେ କହିଦେଇଛି ଯେ ତମ ଘରର କୌଣସି ସଦସ୍ୟଙ୍କୁ ସିଏମ୍ ସାର୍ଙ୍କ ସହିତ ଦେଖା କରିବାକୁ ଦେବେନି। ଆଉ ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ, ଯଦି ସିଏମ୍ ସାର୍ଙ୍କ ଉପରେ ଏବେ ଆକ୍ରମଣ ହେଲା ତ ତମେ ସିଧା ସସ୍ପେଣ୍ଡ ହବ।
I understand sir. ମୋର ରେପୁଟେସନ, ମୋର ଚାକିରି ସବୁ ବାଜିରେ ଲାଗିଛି। ମୁଁ ସିଏମ୍ ସାର୍ଙ୍କର କିଛି ବି ହବାକୁ ଦେବିନି।
ତୁ ଏଠି କଣ କରୁଛୁ? ହଁ, ଚାଲ, ଆରେ ଆସ ମୋ ସହିତ, ଚାଲ।
Yes sir, it's my responsibility.
ମା, ସବୁ ଜିନିଷ ଠିକ ଅଛି ତ?
ପ୍ରସ୍ତୁତି କର ଆଉ ତୋର ଥାଳି ଉଠା।
ହରିତାଳିକା ବ୍ରତକୁ ନିଶିବାସ ନିର୍ଜଳା ବ୍ରତ ମଧ୍ୟ କୁହାଯାଏ। ଏହି ବ୍ରତ ସେହି ବ୍ରତ ଯେଉଁ ବ୍ରତକୁ କରିବା ପରେ ମାତା ପାର୍ବତୀଙ୍କୁ ଭଗବାନ ଶିବ ପ୍ରାପ୍ତ ହୋଇଥିଲେ। କୁମାରୀ କନ୍ୟା ଭଗବାନ ଶିବଙ୍କ ପରି ସ୍ୱାମୀ ପ୍ରାପ୍ତ କରିବା ପାଇଁ ଆଉ ସୁହାଗନ ନିଜ ସ୍ୱାମୀଙ୍କର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ପାଇଁ ଏହି ବ୍ରତ କରିଥାନ୍ତି।
ପାର୍ବତୀ ମା, ମୁଁ ବି ଏଇ ବ୍ରତ ମୋର ଅଭୟ ବାବୁଙ୍କ ସଫଳତା ପାଇଁ କରୁଛି। ମୁଁ ଶୁଣି ସାରିଛି ଯେ କେମିତି ଅଭୟ ବାବୁଙ୍କର ମାନ ଓ ପ୍ରତିଷ୍ଠା ବାଜିରେ ଲାଗିଛି, କିନ୍ତୁ ମୁଁ ଏମିତି କିଛି ବି ହେବାକୁ ଦେବିନି ଯାହାଦ୍ୱାରା ଅଭୟ ବାବୁଙ୍କ ଉପରକୁ ଆଙ୍ଗୁଠି ଉଠିବ। ତାଙ୍କ ଚରିତ୍ରରେ ମୁଁ କୌଣସି ଦାଗ ଲାଗିବାକୁ ଦେବିନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ଜଗନ୍ନାଥ ରକ୍ଷା କରନ୍ତୁ, ଇଏ କଣ କରିଦେଲୁ? ଯା, ଜଲ୍ଦି ଯାଇକି ଶାଢୀ ବଦଳା। ଆଉ ଗୋଟେ ଶାଢୀ ରଖିଛି ତୋ ରୁମରେ।
ମା, ଇଏ କଣ ସବୁ କରିଯାଉଛି?
ଅଭୟ ବାବୁଙ୍କୁ କେମିତି ଖବର ଦେବି? ଇଏ ତ ଅଭୟ ବାବୁଙ୍କର ଜୋତା। ହେ ଭୋଳାନାଥ, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବଞ୍ଚେଇବାକୁ ଯାଉଛି। ବାସ୍ ଆପଣଙ୍କୁ ଏଇ ପ୍ରାର୍ଥନା ଯେ ଯେଉଁ ବିପଦ ସଂକେତ ମୁଁ କରିଛି, ଏହାକୁ ଅଭୟ ବାବୁ ଦେଖିପାରନ୍ତୁ।
ସବୁ ଲୋକଙ୍କ ଉପରେ ଭଲସେ ନଜର ରଖ। ସିଏମ୍ ସାର୍ଙ୍କ କରିଡରକୁ ଆସୁଥିବା ସମସ୍ତଙ୍କର ବାୟୋମେଟ୍ରିକ୍ ହେବା ଉଚିତ। ଓକେ ମା, ମତେ ଜଲ୍ଦି ହସ୍ପିଟାଲ ଯିବାର ଅଛି। ପୂଜା ସନ୍ଧ୍ୟାରେ ହେଇପାରିବ?
ହଁ ଅଭୟ, କିଛି ଆବଶ୍ୟକତା ନାହିଁ ପୂଜାରେ ବସିବାର। ଯା, ତୁ ତୋର କାମ କର, ମୁଁ କିଛି ନା କିଛି ବାହାନା କରିଦେବି। ହଁ।
ମଣ୍ଡପ ପୂଜା କେତେବେଳେ? କେତେବେଳେ ମଣ୍ଡପ ପୂଜା? ଲାଗୁଛି ତମମାନେ ସ୍ଥିର କରିଦେଇଛ ଯେ କିଛି ବି ବିଧି ଅନୁସାରେ ଏଠି ହବନି।
ମୁଁ କହୁଥିଲି ଅଭୟକୁ, ବାସ୍ ଅଳ୍ପ ସମୟ ଭିତରେ ମଣ୍ଡପ ପୂଜା ହବ। ଆଜ୍ଞା। ଆରେ, ବିନ୍ଦିଆକୁ ନେଇ ଆସ।
ଶାଢୀ ବଦଳେଇବାକୁ ଯାଇଥିଲା, ଏପର୍ଯ୍ୟନ୍ତ କଣ ଆସିନି କି? ମୁଁ ଦେଖିକି ଆସୁଛି।
ପୁଣି ଥରେ ଓଢ଼ଣୀ ପକେଇଲେଣି ଇଏ।
ଜଗନ୍ନାଥ ରକ୍ଷା କରନ୍ତୁ, ଏଇ ଶାଢୀ ବଦଳିବାରେ କଣ ତତେ ଏତେ ସମୟ ଲାଗୁଛି? ଆଚ୍ଛା ଚାଲ, ତତେ ନା ଏବେ ତୋର ଶଙ୍କର ଭଗବାନଙ୍କ ସହିତ ଗୌରୀ ଶଙ୍କରଙ୍କର ପୂଜା କରିବାକୁ ହବ। ଆସେ।
ମୋର ପ୍ରଥମରୁ ହିଁ ଡେରି ହେଉଛି, ଶାଢ଼ୀ ବଦଳିବାକୁ ସମୟ ନାହିଁ, ଏମିତି ହିଁ ଚାଲିଯାଉଛି।
ଭଲ ହେଲା ସେ ବିନ୍ଦିଆ ନିଜେ ଚାଲିଗଲା।
ଅଭୟ, କଣ କୁଆଡ଼େ ଯାଉଛୁ?
ମୋର କାମକୁ ଯିବାର ଅଛି, ଆଉ ମୁଁ ଏତେବେଳକୁ ଚାଲି ବି ଯାଆନ୍ତିଣି ଯଦି ମାଆଙ୍କୁ ଆପଣ ଆସି ଧମକେଇ ନଥାନ୍ତେ ତାହେଲେ।
ଏ ଶୁଣୁ, ତତେ ମୁଁ ଏଠି କୌଣସି ଗୀତରେ ଡ୍ୟାନ୍ସ କରିବା ପାଇଁ ଡାକିନି।
ସୁଦଶା ବ୍ରତର ପୂଜା ଚାଲିଛି, ସ୍ୱାମୀ ସ୍ତ୍ରୀ ମିଶିକି ପୂଜା କରନ୍ତି।
ଏବେ ନୂଆ ପିଢ଼ିଙ୍କ ଠାରୁ ଭଗବାନଙ୍କର ସମ୍ମାନର ଆଶା କେମିତି ରଖିପାରିବେ ବାପା? ମତେ ତ ଲାଗୁଛି ଆପଣଙ୍କୁ। ନାଇଁ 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 ନାଇଁ, ଆପଣଙ୍କୁ କାହିଁକି କହୁଛି, ଆପଣ ତ ଦିନ ରାତି କାମ କରୁଛନ୍ତି। ବୋଧେ ମାଙ୍କ ଦ୍ୱାରା କୌଣସି ଭୁଲ ହେଇଯାଇଛି ୟାଙ୍କୁ ବଡ଼ କରିବାରେ। ତେବେ ତ ଘରର ଏତେ ବଡ଼ ପୂଜାକୁ ଇଏ ମହତ୍ଵ ହିଁ ଦେଉନାହାନ୍ତି।
ମାଙ୍କୁ କିଛି ବି କହିବନି ଭିଣେଇ ଭାଇ।
ଠିକ୍ ଅଛି, ତାହେଲେ ମୋତେ ଭୁଲ ପ୍ରମାଣିତ କରନ୍ତୁ ଶାଳକ ମହାଶୟ। ଆଉ ଚାଲନ୍ତୁ, ବସନ୍ତୁ ପୂଜାରେ, ଚାଲନ୍ତୁ।
ଚାଲ।
ଏବେ ପୂଜା ଆରମ୍ଭ ହବ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପାଖରୁ।
ଏଇଠିକି ଆସିଥିଲି ମୁଁ ସେଦିନ ଟିଫିନ ନେଇକି।
କୋଉଠିକି ଯାଉଛ? କାହାକୁ ଦେଖା କରିବାର ଅଛି?
ଆପଣ ସେଇ ନା ଯିଏ ସେଦିନ ସିଏମ୍ ସାର୍ଙ୍କୁ ବ୍ଲଡ ଦେଇଥିଲେ? ସାଲୋନୀ।
ହଁ।
ଆପଣ ତାଙ୍କ ସହିତ ଯାଆନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ।
ମୁଁ ଆପଣଙ୍କର ଭିଜିଟ୍ କାର୍ଡ ପ୍ରସ୍ତୁତ କରିଦେଉଛି, ତାପରେ ଆପଣ ବିନା କୌଣସି ପ୍ରୋବ୍ଲେମରେ ସିଏମ୍କୁ ଭେଟି ପାରିବେ।
ହଁ, କୁହ।
ହରିଶଙ୍କର ସାର୍, ସେ ଅଭୟ ଭରଦ୍ୱାଜଙ୍କ ୱାଇଫ୍ ଏଠିକି ହସ୍ପିଟାଲକୁ ଆସିଛନ୍ତି।
କଣ ଇଆଡୁ ସିଆଡୁ କହୁଛ? ଅଭୟର ୱାଇଫ୍ ତ ଘରେ ଅଛି, ତା ପାଖରେ ହିଁ ବସିଛି।
ଦେଖନ୍ତୁ ସାର୍, ମୁଁ ତ ଏବେ ତାଙ୍କୁ ଦେଖିଲି। ସେ ଅଭୟ ଭରଦ୍ୱାଜଙ୍କ ୱାଇଫ୍। ଘରେ କିଏ ବସିଛନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କର ବ୍ୟବସ୍ଥା କରିଦେଇଛି।
ମତେ ବାହାର କର ଏଠୁ। ମତେ କାହିଁ ବନ୍ଦ କରିଛ? ମତେ କାହିଁ ବନ୍ଦ କରିଛ ଏଠି? ମୁଁ ଏଠି ଜରୁରୀ କାମରେ ଆସିଛି। ମୋର ତ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇବାର ଅଛି। କେହି ଅଛ?
वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଉ କେତେ ସମୟ ଲାଗିବ ମା? ମୋର ହସ୍ପିଟାଲ ଯିବାର ଅଛି।
ଆଉ ଅଳ୍ପ ସମୟ ଅଭୟ।
ଇଏ ହସ୍ପିଟାଲ ଯିବ ଭାରି ତ ମୋର ପ୍ଲାନ୍ଟା ପୁରା ଫେଲ୍ ହେଇଯିବ।
ଆରେ ଶାଳକ ମହାଶୟ, ଟିକେ ମନ ଲଗେଇକି ପୂଜା କରନ୍ତୁ। ବାହାଘର ପରର ପ୍ରଥମ ହରତାଳିକା ଆପଣଙ୍କ ସ୍ତ୍ରୀଙ୍କର, ଏତେ ବ୍ୟସ୍ତତା କଣ ପାଇଁ?
ବାସ୍ ମା, ବାକି ବିଧି ସନ୍ଧ୍ୟାରେ କରିବା। ସିଏମ୍ ସାର୍ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ।
ଏ ଅଭୟ,
ମୁଁ ଯାଉଛି।
ଏ କଣ ହଉଛି ବାପା? ଘରର ସୁପୁତ୍ର ହିଁ ପୂଜାକୁ ସିରିୟସଲି ହିଁ ନଉନାହାନ୍ତି। ଇଏ କଣ ମଜା ଚାଲିଛି?
ବିଧି ମୁଁ ବି ଜାଣିଛି ବାପା। ଆପଣ ବି ମାଙ୍କୁ କେତେ ଡେରି ଯାଏଁ ଅପେକ୍ଷା କରାନ୍ତି ମୁଁ ଦେଖିଛି। ମୁଁ ତ ତଥାପି ସନ୍ଧ୍ୟା ଭିତରେ ଆସିବାକୁ କହୁଛି।
ସେ ସ୍ୱାମୀ ସ୍ତ୍ରୀଙ୍କର ଖାସ୍ ବିଧି ତ କରିପାରିଲିନି ଅଭୟଙ୍କ ସହିତ। ମତେ ୟାଙ୍କୁ ଅଟକେଇବାକୁ ହବ।
ମୁଁ ଯାଉଛି। ୟେସ୍ ସାର୍, ମୁଁ 10 ମିନିଟ୍ରେ ହସ୍ପିଟାଲରେ ପହଞ୍ଚିଲି ସାର୍। ଓକେ। ତମେ ବୁଝିପାରୁନ କି ମୋର ଯିବାଟା କେତେ ଜରୁରୀ? ପ୍ରଥମେ ଏଇ ଓଢ଼ଣୀ ଉଠାଅ। ୟାରି କାରଣରୁ ତମ ମୁଣ୍ଡ ବି ଆଉ କାମ କରୁନି।